ନମସ୍କାର, ବୁଲେଟିନକୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଖବର ଫଟାଫଟରେ। ଗୁଜରାଟ ରାଜକୋଟ ଜିଲ୍ଲାରେ ଜାରି ରହିଛି ପ୍ରବଳ ବର୍ଷା। ଧୋରାଜି ପନ୍ଥକରେ 8ରୁ 9 ଇଞ୍ଚର ବର୍ଷା ହେବା ଯୋଗୁଁ ଚାରିଆଡ଼େ ଜଳମଗ୍ନ। ବାହାରପୁରା ଖ୍ୱାଜା ସାହେବ ଦରଘାର ଆଖପାଖରେ ପାଣିରେ ସମ୍ପୂର୍ଣ୍ଣ ବୁଡ଼ିଯାଇଛି। ଦରଘା ଆଗରେ ଥିବା 50ରୁ ଅଧିକ କାର୍ ବୁଡ଼ିଯାଇଛି। କପାମ୍ବାରାବାଡ଼ାର ରାମପାରା ଅଞ୍ଚଳରେ ବି ପାଣି। ରାଜରାସ୍ତାରେ ଏକାଧିକ ଫୁଟ ଉଚ୍ଚର ପାଣି ପ୍ରବାହିତ ହେଉଛି। ସମ୍ପୂର୍ଣ୍ଣ ଅଞ୍ଚଳରେ ଜନଜୀବନ ଠପ୍ ହୋଇଛି। ରାଜ୍ୟରେ ବର୍ଷିବ ବର୍ତ୍ତମାନ ବଢ଼ିବ ବର୍ଷାର ପରିମାଣ ଏବଂ ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ ଆସନ୍ତା 24 ଘଣ୍ଟାରେ ଲଘୁଚାପର ରୂପ ନେଇପାରେ। ଫଳରେ ଆସନ୍ତା 20ରୁ 23 ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଉପକୂଳ ଓଡ଼ିଶା ପାଇଁ 8 ଜିଲ୍ଲାରେ ଅତି ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି କରାଯାଇଛି। 23 ତାରିଖ ଯାଏ ଉପକୂଳରୁ ଉପାନ୍ତର ବିଭିନ୍ନ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ସମ୍ଭାବ୍ୟ ଲଘୁଚାପ ପ୍ରଭାବରେ ଅଶାନ୍ତ ରହିବ ବଙ୍ଗୋପସାଗର। ପଶ୍ଚିମ ଓ କେନ୍ଦ୍ରୀୟ ବଙ୍ଗୋପସାଗରରେ ଝଡ଼ ବର୍ଷାର ଆଶଙ୍କା ରହିଛି। ଝଡ଼ ପବନର ବେଗ 40ରୁ 55 କିଲୋମିଟର ଯାଏ ବହିବାରୁ ଥିବାରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ଯିବା ପାଇଁ 20ରୁ 22 ମନା କରାଯାଇଛି। ଏହାପରେ 26ରେ ବି ଆଉ ଏକ ଲଘୁଚାପ ନେଇ ଆକଳନ କରାଯାଇଛି। ଦୁଇଟି ଲଗାତାର ଲଘୁଚାପ ନିଅଣ୍ଟିଆ ବର୍ଷାର ଭରଣା କରିବ ବୋଲି ଆଶା। ସେପଟେ ମାଲକାନଗିରି ଜିଲ୍ଲାରେ ପ୍ରବଳ ବର୍ଷା। ବେହାଲ ଜିଲ୍ଲା ପ୍ରବଳ ବର୍ଷା ଯୋଗୁଁ ତରଲାକୋଟା ପୋଲ ଉପରେ 2ରୁ 3 ଫୁଟ ପାଣି ପ୍ରବାହିତ ହେଉଛି। ବାଲିମେଳାକୁ ମାଲକାନଗିରିରୁ ଯାତାୟାତ ବାଧାପ୍ରାପ୍ତ ହେଉଛି। ପୋଟେରୁ ପୋଲ ଉପରେ ମଧ୍ୟ ପାଣି ପ୍ରବାହିତ ହେଉଥିବା ଫଳରେ ମାଲକାନଗିରିକୁ ମୋଟି ଯାତାୟାତ ବାଧାପ୍ରାପ୍ତ ହୋଇଛି। ଉଭୟ ପାର୍ଶ୍ୱରେ ନାଲି ଫିତା ଲଗାଇ କାହାକୁ ପୋଲ ଆଡ଼କୁ ଯିବା ପାଇଁ ମନା କରାଯାଉଛି ପୋଲିସ ତରଫରୁ। ବର୍ଷା ଜାରି ରହିଥିବାରୁ ଆଗକୁ ଆହୁରି ଜଳସ୍ତର ବଢ଼ିପାରେ। ତେଣୁ ପୋଲ ଉପରେ ପାଣି ପ୍ରବାହିତ ହୋଇ ଯାତାୟାତ ବାଧାପ୍ରାପ୍ତ ହେବାର ସମ୍ଭାବନା ରହୁଛି। ଆଳିରେ ମାତିଛି ଶିଆଳ। ଗାଁରେ ପଶି ଦିନବେଳା ବୁଲି ବୁଲି କାମୁଡ଼ି ଆତଙ୍କ ଖେଳାଉଛି ଶିଆଳ। ଆକ୍ରମଣରେ 3 ଦିନରେ 30ରୁ ଅଧିକ ଆହତ ହେଲେଣି। ଗ୍ରାମବାସୀ ଘରୁ ପଦାକୁ ବାହାରିଲେ ଠେଙ୍ଗା ଧରି ବାହାରୁଛନ୍ତି। ରାତି ତମାମ ଅନିଦ୍ରା ରହୁଛନ୍ତି 8ଟି ଗାଁର ଲୋକେ। ମହିଳା ପୁରୁଷ ସମସ୍ତେ ଠେଙ୍ଗା ବାଡ଼ି ଧରି ଗାଁରେ ପଇତରା ମାରୁଛନ୍ତି। ଘରୁ ପଦାକୁ ଆସିଲେ ସମସ୍ତଙ୍କ ହାତରେ ଖଣ୍ଡା ଖଣ୍ଡା ଠେଙ୍ଗା। ଶିଆଳ କାମୁଡ଼ା 30ରୁ ଅଧିକ ଲୋକ ଆହତ ହୋଇଥିବା ବେଳେ ଛୋଟ ପିଲା ମହିଳାମାନଙ୍କୁ ବି ଆକ୍ରମଣ କରୁଛି ଶିଆଳ। ଆତଙ୍କ ଖେଳାଉଥିବା ଶିଆଳକୁ କାବୁ କରିବା ପରିବର୍ତ୍ତେ ଚୁପ୍ ବସିଛି ବନ ବିଭାଗ। ଆଳିରେ ଶିଆଳ କାମୁଡ଼ାରେ ଆହତଙ୍କ ପାଇଁ ଡାକ୍ତରଖାନାରେ ଇଞ୍ଜେକ୍ସନ ମିଳିନାହିଁ। ଏଭଳି ସମୟରେ ବନ ବିଭାଗ ତୁରନ୍ତ ଶିଆଳକୁ କାବୁ କରିବା ପାଇଁ ଦାବି ହୋଇଛି। ଶିଆଳକୁ ଧରିବାକୁ ଏକ ଟିମ୍ ଗଠନ ହୋଇଥିବା ବନ ଅଧିକାରୀ କହିଛନ୍ତି। ବିଜେଡି ସଂସଦୀୟ ଦଳ ବୈଠକରେ ମୋଦି ସରକାରଙ୍କୁ ଟାର୍ଗେଟ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନବୀନ ନିବାସରେ ବସିଥିବା ସଂସଦୀୟ ଦଳ ବୈଠକରେ ନବୀନ କହିଛନ୍ତି, ସଂଘୀୟ ବ୍ୟବସ୍ଥା ଭଳି ସହଯୋଗ କେନ୍ଦ୍ରଠୁ ମିଳୁନାହିଁ। ଆଗକୁ ଓଡ଼ିଶାକୁ ସ୍ୱତନ୍ତ୍ର ଫୋକସ୍ ରାଜ୍ୟ ପାଇଁ ଜୋରଦାର ଦାବି ରହିଛି। ସାଂସଦଙ୍କ ସହିତ ରଣନୀତି ନେଇ ଆଲୋଚନା ସହିତ ନବୀନ କହିଛନ୍ତି, 5T କାର୍ଯ୍ୟକ୍ରମ ବିଏସ୍କେୱାଇ ଦାରିଦ୍ର୍ୟ ଦୂରୀକରଣରେ ଓଡ଼ିଶାର ପ୍ରଦର୍ଶନ ଭଲ। କୃଷି ପୁଞ୍ଜିନିବେଶ ଓ ଗ୍ରାମୀଣ ଅର୍ଥନୀତିରେ ଭଲ ପ୍ରଦର୍ଶନ ରହିଛି। ତେବେ ଓଡ଼ିଶାର ଭଲ ପ୍ରଦର୍ଶନ ସତ୍ତ୍ୱେ କେନ୍ଦ୍ରର ସହଯୋଗ ମିଳୁନାହିଁ। ପିଏମ୍ ଆବାସ ପୋର୍ଟାଲର 4 ବର୍ଷ ହେଲା ଖୋଲୁନି। ଓଡ଼ିଶାକୁ 15 ଲକ୍ଷ ଘର ଯୋଗାଇବା ବଦଳରେ ଦିଆଯାଇଛି 8 ଲକ୍ଷ ଘର। ପିଏମ୍ଜିକେୱାଇରେ 5 କେଜି ଚାଉଳ କାଟିବା ଗରିବ ବିରୋଧୀ ବୋଲି କହିଛନ୍ତି ନବୀନ। କେନ୍ଦୁପତ୍ରରେ ମଧ୍ୟ ଜିଏସ୍ଟି ଛାଡ଼ କରୁନାହାନ୍ତି କେନ୍ଦ୍ର ସରକାର। ଏଥିସହ ସଂସଦ ଅଧିବେଶନରେ ମହିଳା ସଂରକ୍ଷଣ ବିଲ୍ ଦାବି ଜୋରଦାର କରାଯିବ ବୋଲି ବୈଠକରେ ସ୍ଥିର ହୋଇଛି। ସେପରି ଜାତୀୟ ରାଜପଥ କ୍ଷେତ୍ରରେ ବି ଓଡ଼ିଶାକୁ ଅବହେଳା ଅଭିଯୋଗ କରିଛି ବିଜେଡି। ମୋବାଇଲ ନେଟୱାର୍କ ବ୍ୟାଙ୍କିଂ ସେବାରେ ଓଡ଼ିଶାକୁ ଅବହେଳା କରାଯାଉଛି ଏବଂ 6ଟି ଜିଲ୍ଲାକୁ ରେଳପଥ ସଂଯୋଗ ନଥିବାରୁ କେନ୍ଦ୍ରକୁ ସମାଲୋଚନା କରିଛି ବିଜେଡି। ବେଙ୍ଗାଲୁରୁରେ ବିରୋଧୀଙ୍କ ମହାମେଳି। ଏପଟେ ଏନ୍ଡିଏର 2024 ପାଇଁ ଶକ୍ତି ପ୍ରଦର୍ଶନ ମାନସ ମନ୍ଥନ ଆଉ ବୈଠକରେ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, 2024ରେ ଏନ୍ଡିଏର ଭୋଟ ଅଂଶ 50%ରୁ ଅଧିକ ରହିବ। ଏନ୍ଡିଏ ଜାତୀୟ ପ୍ରଗତି ଓ ଆଞ୍ଚଳିକ ଆକାଂକ୍ଷା ପୂରଣର ମେଣ୍ଟ। ବିକାଶକୁ ଲୋକଙ୍କ ପାଖକୁ ନେବାକୁ ପଡ଼ିବ। ଏନ୍ଡିଏର ତୃତୀୟ ପାଳିରେ ଭାରତ ବିଶ୍ୱର ତୃତୀୟ ବୃହତ୍ ଅର୍ଥନୀତି ହେବ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ବସିଥିଲା ଏନ୍ଡିଏ ବୈଠକ। ସାମିଲ ହୋଇଥିଲେ ବିଜେପି ନେତୃତ୍ୱାଧୀନ 38ଟି ଦଳ। 24 ପାଇଁ ରଣନୀତି ପ୍ରସ୍ତୁତ ହୋଇଛି। ଆସନ୍ତା ଲୋକସଭା ନିର୍ବାଚନରେ ଏନ୍ଡିଏକୁ ପୁଣି ଥରେ କ୍ଷମତାସୀନ କରିବା ନେଇ ସହଯୋଗୀଙ୍କ କାନରେ ମନ୍ତ୍ର ଫୁଙ୍କିଛନ୍ତି ପ୍ରଧାନମନ୍ତ୍ରୀ। ବୈଠକରେ ସାମିଲ ହୋଇଥିଲେ ଏକାଧିକ ନୂଆ ଦଳ।
ଏନଡିଏ ଏମାନଙ୍କ ଭିତରେ ପ୍ରମୁଖ ଅଛନ୍ତି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ, ଶିବସେନା ଏବଂ ଅଜିତ ପୱାରଙ୍କ ଏନସିପି। ମୋଦିଙ୍କୁ ପୁଣି ଥରେ ପ୍ରଧାନମନ୍ତ୍ରୀ କରିବାକୁ ପଣ କରିଛନ୍ତି ଭାଗୁଆଳି ଦଳ। ସହଯୋଗୀଙ୍କ ପ୍ରତିକ୍ରିୟା, ଦେଶରେ ମୋଦିଙ୍କ ବିକଳ୍ପ ନାହିଁ, 2024ରେ ଏନଡିଏକୁ ଚ୍ୟାଲେଞ୍ଜ କରିବା କଷ୍ଟକର। ଆଉ ବୈଠକ ପୂର୍ବରୁ ବୀର ସାବରକରଙ୍କ ବିମାନ ବନ୍ଦରରେ ନୂତନ ଟର୍ମିନାଲ ବିଲ୍ଡିଂ ଉଦ୍ଘାଟନ ଅବସରରେ ବିରୋଧୀଙ୍କୁ ଟାର୍ଗେଟ କରିଥିଲେ ମୋଦି। ଦେଶବାସୀ 2024ରେ ପୁଣି ଥରେ ବିଜେପିକୁ ଆଣିବା ପାଇଁ ସ୍ଥିର କଲେଣି ବୋଲି ମୋଦି କହିଛନ୍ତି। ରାଜନୈତିକ ଦଳ ନିଜର ଦୋକାନ ପୁଣି ଥରେ ଖୋଲିଛନ୍ତି। ସେଠି ଦୁଇଟି ଜିନିଷ ଉପଲବ୍ଧ, ଜାତିବାଦ ଏବଂ ଦୁର୍ନୀତି। ସେମାନଙ୍କର ଏଜେଣ୍ଡା ଗ୍ୟାରେଣ୍ଟି ହେଲା ଏକ ପ୍ରାୟ 20 ଲକ୍ଷ ଟଙ୍କାର ଦୁର୍ନୀତି। ଦିଲ୍ଲୀରେ ଶକ୍ତି ପ୍ରଦର୍ଶନ କରିଛି ଏନଡିଏ। ଆଉ ସେହି ସମୟରେ କିଛି ରୋଚକ ଦୃଶ୍ୟ ଦେଖିବାକୁ ମିଳିଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମୁଣ୍ଡିଆ ମାରିଥିଲେ ଏଲଜେପି ସଭାପତି ଚିରାଗ ପାସୱାନ, ଆଉ ପ୍ରଧାନମନ୍ତ୍ରୀ ବି ଚିରାଗକୁ କୋଳେଇ ନେଇଥିଲେ। ଆଉ ଏକ ଦୃଶ୍ୟ ବି ଥିଲା ରୋଚକ, କାରଣ ଚିରାଗ ଓ ତାଙ୍କ ଦାଦା ଅର୍ଥାତ୍ କେନ୍ଦ୍ରମନ୍ତ୍ରୀ ପଶୁପତି କୁମାର ପାରସଙ୍କୁ ଏକାଠି ଦେଖିବାକୁ ମିଳିଥିଲା। ନୂଆ ଦଳ କରି ପୁତୁରାଠୁ ଅଲଗା ହୋଇଥିଲେ ଦାଦାମାନେ, ସମ୍ପର୍କ ସେତେଟା ଭଲ ନାହିଁ। ତଥାପି ଚିରାଗ ମୁଣ୍ଡିଆ ମାରିବାରୁ କେହି କୋଳେଇ ନେଇଥିଲେ ଦାଦା ଏବଂ ରାମବିଳାସଙ୍କ ଦେହାନ୍ତ ପରେ ଦଳର ସଭାପତି ହୋଇଥିଲେ ପୁଅ ଚିରାଗ। କିନ୍ତୁ ଏଥିରେ ଖପା ହୋଇ ଦଳ ଛାଡ଼ିବା ସହ ଏକ ନୂଆ ଦଳ ଗଢ଼ିଥିଲେ ପଶୁପତି। ଦଳର ନାମ ରଖିଲେ ରାଷ୍ଟ୍ରୀୟ ଲୋକ ଜନଶକ୍ତି ପାର୍ଟି ଆରଏଲଜେପି। ଏନଡିଏରେ ସାମିଲ ହୋଇ ମନ୍ତ୍ରୀ ହୋଇଥିଲେ। ସେପଟେ ମାତ୍ର 2 ଦିନ ତଳେ ଏନଡିଏ ଫୋଲ୍ଡକୁ ଫେରିଥିଲେ ଚିରାଗ। ଆଉ ଏନଡିଏ ବୈଠକରେ ସମସ୍ତେ ପୁଣି ଥରେ ଏକାଠି ହୋଇଛନ୍ତି। ତେଣୁ କୁହାଯାଏ ରାଜନୀତିରେ କେହି ଶତ୍ରୁ ନୁହନ୍ତି କି ମିତ୍ର ନୁହନ୍ତି। ଯାଜପୁର ରସୁଲପୁର ପାଖରେ ଜାତୀୟ ରାଜପଥ ଉପରେ ବଡ଼ ବ୍ରିଜ୍ ଦବିଯିବାରୁ ଏହାକୁ ନେଇ ତନାଘନା ଆରମ୍ଭ ହୋଇଥିବା ବେଳେ କାହିଁକି ଦବିଲା ଏତେ ବଡ଼ ବ୍ରିଜ୍ ତାକୁ ନେଇ ଘଣ୍ଟା କଟା ଚାଲିଛି, ମାନସ ମନ୍ଥନ ଚାଲିଛି ଏବଂ ନିମ୍ନମାନର କାମ ହୋଇଥିଲା ନା ଆଉ କିଛି ତ୍ରୁଟି ରହିଥିଲା। ପୂର୍ବ ବ୍ରିଜ୍ର ଦୁର୍ବଳ ଅବସ୍ଥା ସମ୍ପର୍କରେ କେହି ଜାଣିଥିଲେ ନା ନାହିଁ ତାହା ଏବେ ମୁଖ୍ୟ ପ୍ରଶ୍ନ ପାଲଟିଛି। NH 16ରେ ତିଆରି ହୋଇଥିବା ବ୍ରିଜ୍ ମାତ୍ର 15 ବର୍ଷ ଗଲାନି। 2008ରେ ଗାମନ ଇଣ୍ଡିଆ ସଂସ୍ଥା ଏହି ବ୍ରିଜ୍ ନିର୍ମାଣ କରିଥିଲା। ଅଘଟଣ ପାଇଁ ସମସ୍ତେ ଏନ୍ଏଚ୍ଏଆଇ କର୍ତ୍ତୃପକ୍ଷଙ୍କ ସହ ଠିକା ସଂସ୍ଥାର ନିର୍ମାଣଗତ ତ୍ରୁଟିକୁ ଦାୟୀ କରିଛନ୍ତି। ଏନ୍ଏଚ୍ଏଆଇ କର୍ତ୍ତୃପକ୍ଷ କହିଛନ୍ତି ଟେକ୍ନିକାଲ ଟିମ୍ ଦ୍ୱାରା ତଦନ୍ତ କରାଯିବ, କାର୍ଯ୍ୟାନୁଷ୍ଠାନ ନିଆଯିବ। ଅଘଟଣ ପାଇଁ ଠିକା ସଂସ୍ଥାର ଯେଉଁ ନିର୍ମାଣଗତ ତ୍ରୁଟିକୁ ଦାୟୀ କରିଛନ୍ତି ଲୋକେ। ବର୍ତ୍ତମାନ ସମୟରେ ବ୍ରିଜ୍ ଭୁଶୁଡ଼ିବା ଖବର ପାଇ ପ୍ରଶାସନ ମଧ୍ୟ ପହଞ୍ଚିଥିଲା। ସ୍ଥାନୀୟ ଲୋକଙ୍କ ସହାୟତାରେ ପ୍ରଥମେ ଜାତୀୟ ରାଜପଥରେ ଯାତାୟାତ ବନ୍ଦ କରି ଯାନବାହନ ଦିଗ ବଦଳା ଯାଇଥିଲା। ବ୍ରିଜ୍ ଦବିବା ପରେ ଯାତାୟାତ ଏଠି ବନ୍ଦ କରାଯାଇଛି। ରାସ୍ତାକୁ ସଂଲଗ୍ନ କରୁଥିବା ଅନ୍ୟ ଦୁଇଟି ରାଜପଥରେ ଗାଡ଼ି ଚଳାଚଳ କରୁଛି। ଜାତୀୟ ରାଜପଥ କର୍ତ୍ତୃପକ୍ଷ ଓ ସ୍ଥାନୀୟ ପ୍ରଶାସନିକ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଅନୁଧ୍ୟାନ କରିଛନ୍ତି। କୋରେଇ ବିଧାୟକ ବ୍ରିଜ୍ର ସ୍ଥିତି ସମୀକ୍ଷା କରିଛନ୍ତି। ରାଜପଥ କର୍ତ୍ତୃପକ୍ଷ ଏବଂ କୁଆଖିଆ ଥାନାରେ ଲିଖିତ ଅଭିଯୋଗ କରାଯାଇଛି। ବର୍ତ୍ତମାନ ସମୟରେ ଠିକା ସଂସ୍ଥା ନାମରେ ଏନ୍ଏଚ୍ଏଆଇ ଠିକା ସଂସ୍ଥାର ଅବହେଳା ଯୋଗୁଁ ଏଭଳି ଅଘଟଣ ଘଟିଥିବା ଦର୍ଶାଯାଇଛି। ବୁଦ୍ଧିଜୀବୀ ଧୀରେନ୍ଦ୍ର କୁମାର ପଣ୍ଡା କୁଆଖିଆ ଥାନାରେ ଅଭିଯୋଗ କରିବା ପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ସେ ଦାବି କରିଛନ୍ତି। ଭକ୍ତଙ୍କ ପାଇଁ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା ପ୍ରସଙ୍ଗରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଆଜି 12ଟାରେ ବସିବ ବୈଠକ, ଯେଉଁଥିରେ ଦସ୍ତଖତ ଅଭିଯାନ ଆରମ୍ଭ କରିଥିବା ସଚେତନ ନାଗରିକ ମଞ୍ଚ, ଶ୍ରୀକ୍ଷେତ୍ର ସୁରକ୍ଷା ମଞ୍ଚ, ଉର୍ଜବାନ ଓଡ଼ିଶା, ସାହି ଭାଇ ଆଦି ସ୍ୱେଚ୍ଛାସେବୀ ସଂଗଠନ ଯୋଗ ଦେବେ। 1 ଲକ୍ଷ ଦସ୍ତଖତ ଅଭିଯାନ ବି ଚାଲିଛି। ଚାରିଦ୍ୱାର ଖୋଲିବା ପ୍ରସଙ୍ଗକୁ ନେଇ ସଂଗଠନର କର୍ମକର୍ତ୍ତାଙ୍କ ଆଲୋଚନା ପାଇଁ ନିମନ୍ତ୍ରଣ କରିଛନ୍ତି ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା। ଦିନ 12ଟାରେ ବୈଠକ ବସିବ। ପ୍ରସଙ୍ଗକୁ ନେଇ ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀ ବି ଜିଲ୍ଲାପାଳଙ୍କୁ ପ୍ରତିକ୍ରିୟା କରିବା ରଖିଛନ୍ତି ଏବଂ ଆଲୋଚନା କରିଛନ୍ତି ଜିଲ୍ଲାପାଳଙ୍କ ସହିତ। ସୁବର୍ଣ୍ଣପୁର ଜିଲ୍ଲା ସୋନପୁର ବ୍ଲକ ମୁକୁନ୍ଦପୁର SC/ST ଛାତ୍ରୀନିବାସରେ ଭିଜିଲାନ୍ସ ତଦନ୍ତ ଆରମ୍ଭ। 5T ସଚିବଙ୍କ ଗସ୍ତ ବେଳେ ଛାତ୍ରୀନିବାସ ବୁଲି ଦେଖିଥିଲେ ଓ ନିମ୍ନମାନର କାମ ହୋଇଥିବା ଦେଖି ଜିଲ୍ଲାପାଳଙ୍କୁ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ ସଚିବ। ଜିଲ୍ଲାପାଳ ଏ ଘଟଣାର ତଦନ୍ତ ପାଇଁ ଭିଜିଲାନ୍ସକୁ ଚିଠି ଦେଇଥିଲେ। ଏକ ଟିମ୍ ମଧ୍ୟ ମୁକୁନ୍ଦପୁରରେ ପହଞ୍ଚି ଆରମ୍ଭ କରିଛି ତଦନ୍ତ। ସୋନପୁର ଭିଜିଲାନ୍ସ ଟିମ୍ର କର୍ମଚାରୀ ବି ସହଯୋଗ କରିଛନ୍ତି। ୱାର୍ଡେନକୁ ବି ପଚରାଉଚରା କରାଯାଇଛି। ଦିନିକିଆ ଗଜପତି ଗସ୍ତରେ ପୂର୍ବାଞ୍ଚଳ ୱାଲ୍ଟିୟର ଡିଭିଜନ ରେଳବାଇ DRM Anup Satapathy ଏକ ସ୍ୱତନ୍ତ୍ର ରେଳ ଯୋଗେ ପାରଳାଖେମୁଣ୍ଡିରେ ପହଞ୍ଚି ଷ୍ଟେସନର ସ୍ଥିତି ଅନୁଧ୍ୟାନ କରିଛନ୍ତି। ସ୍ଥାନୀୟ ଲୋକଙ୍କ ସହିତ ସମସ୍ୟା ସମ୍ପର୍କରେ ଆଲୋଚନା କରିଛନ୍ତି। ନୂତନ ଷ୍ଟେସନର କାର୍ଯ୍ୟ, ଅନ୍ୟାନ୍ୟ ଆନୁଷଙ୍ଗିକ ଉନ୍ନତିକରଣର ସମୀକ୍ଷା କରିଥିଲେ। ପାରଳାଖେମୁଣ୍ଡି ଷ୍ଟେସନ କେନ୍ଦ୍ର ସରକାରଙ୍କ ଅମୃତ ସରକାର ଯୋଜନାରେ ଚାଲୁଥିବାରୁ ଏହାକୁ ଏକ ମଡେଲ ଷ୍ଟେସନ କରିବାକୁ ଲକ୍ଷ୍ୟ ରହିଛି। ନୂତନ ଭାବେ ନିର୍ମାଣ ହେଉଥିବା ଷ୍ଟେସନ ପରିସରରେ ଗୋଟିଏ ମନ୍ଦିର, କିଛି ବେସରକାରୀ ଘରକୁ ଉଦ୍ଧାର କରିବା ପାଇଁ ଏବଂ ଉଚ୍ଛେଦ କରିବା ପାଇଁ ରେଳ ବିଭାଗ ତରଫରୁ ନୋଟିସ୍ ଜାରି କରାଯାଇଥିବା ବେଳେ ଏହାକୁ ନ ଭାଙ୍ଗିବା ପାଇଁ ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ଅନୁରୋଧ କରାଯାଇଥିଲା। ବାରିପଦା ବସ୍ଷ୍ଟାଣ୍ଡର ଉନ୍ନତିକରଣ କାର୍ଯ୍ୟ ପ୍ରକ୍ରିୟା ନେଇ ଜିଲ୍ଲାପାଳଙ୍କ ପ୍ରକୋଷ୍ଠରେ ଉଚ୍ଚସ୍ତରୀୟ ବୈଠକ। ପୌରପାଳିକା ବସ୍ଷ୍ଟାଣ୍ଡର ଉନ୍ନତିକରଣ କାର୍ଯ୍ୟ ପାଇଁ ଗତବର୍ଷ 3 କୋଟି 50 ଲକ୍ଷ ଟଙ୍କା ରାଜ୍ୟ ସରକାରଙ୍କ ପକ୍ଷରୁ ଅନୁମୋଦନ ହୋଇଥିଲା, କିନ୍ତୁ ନିର୍ମାଣ କାର୍ଯ୍ୟରେ ଅହେତୁକ ବିଳମ୍ବ ହୋଇଛି। 2 ଦିନ ତଳେ ରାଜ୍ୟ ସରକାରଙ୍କ ସ୍ୱତନ୍ତ୍ର ସଚିବ ବାରିପଦା ଗସ୍ତରେ ଯାଇ ପରିଦର୍ଶନ କରିବା ସହିତ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଥିଲେ। ନିର୍ମାଣ କାମରେ ବିଳମ୍ବକୁ ନେଇ ବିକ୍ଷୋଭ କରିଥିଲେ। ଜିଲ୍ଲାପାଳ ତୁରନ୍ତ ବୈଠକ ଡକାଇ ବିଭାଗୀୟ ଅଧିକାରୀଙ୍କ ଉପରେ ବର୍ଷିଥିଲେ। ତୁରନ୍ତ ଟେଣ୍ଡର ପ୍ରକ୍ରିୟା କରି ଡିସେମ୍ବର ସୁଦ୍ଧା କାମ ସାରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ବର୍ତ୍ତମାନ ଦାରୋଗା ଡାହି ନିକଟରେ ଏକ ରାଜସ୍ୱ ଜମିରେ 4 ମାସ ପାଇଁ ଅସ୍ଥାୟୀ ଭାବେ ବସ୍ଷ୍ଟାଣ୍ଡ କରାଯିବ ଏବଂ ଡିସେମ୍ବର ସୁଦ୍ଧା ଉନ୍ନତିକରଣ କରିବା ପାଇଁ ଶେଷ ନିର୍ଦ୍ଦେଶ ରହିଛି। 12 ଘଣ୍ଟିଆ ବୀରମହାରାଜପୁର ବନ୍ଦ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁରକୁ ଏନ୍ଏସି ଘୋଷଣା କରିବା ସହ 15 ଦଫା ଦାବି ନେଇ ବନ୍ଦ ଡାକରା ଦେଇଛି ଆମ୍ ଆଦମୀ ପାର୍ଟି। ସକାଳୁ ଆପ୍ର କର୍ମକର୍ତ୍ତା ବୀରମହାରାଜପୁର କର୍ମ ଛକ ଏବଂ ବିଭିନ୍ନ ସ୍ଥାନରେ ପହଞ୍ଚି ପିକେଟିଂ କରିଛନ୍ତି ଏବଂ ଦୋକାନ ବଜାର ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଆପ୍ର କର୍ମକର୍ତ୍ତା ଅନୁରୋଧ କରିଛନ୍ତି, ଦୋକାନ ବଜାର, ଯାନବାହନ, ସରକାରୀ ବେସରକାରୀ ପ୍ରତିଷ୍ଠାନ ବନ୍ଦ ରଖନ୍ତୁ। ପାର୍ଟି ତରଫରୁ ଏନେଇ ସୂଚନା ଦିଆଯାଇଛି। ତେବେ ଜରୁରୀ ସେବାକୁ ବାଦ ଦିଆଯାଇଛି। ସୁରକ୍ଷା ଦୃଷ୍ଟିରୁ ବିଭିନ୍ନ ଛକଗୁଡ଼ିକରେ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଯାତ୍ରୀବାହୀ ଗାଡ଼ିଗୁଡ଼ିକରେ ଭିଏଲ୍ଟିଡି ଓ ପ୍ୟାନିକ୍ ବଟନ ଲଗାଇବା ପ୍ରସଙ୍ଗରେ ଡେଡଲାଇନ୍ ଜାରି କଲା ରାଜ୍ୟ ପରିବହନ ବିଭାଗ। ଅକ୍ଟୋବର 1ରୁ ନୂଆ ଗାଡ଼ିରେ ଲାଗିବ ଭିଏଲ୍ଟିଡି ପାନିକ୍ ବଟନ ଏବଂ ଏହିସବୁ ବଟନ ନଥିଲେ ଗାଡ଼ିର ପଞ୍ଜୀକରଣ ନାହିଁ। ଅକ୍ଟୋବର 1 ପୂର୍ବରୁ ଜଣାପଡ଼ିଥିଲା ଏହି ନିୟମ ଲାଗୁ ହେବା ପାଇଁ ଗାଡ଼ି ଯାଉଛି ଏବଂ ସେହି ଅସୁବିଧାରେ ବର୍ତ୍ତମାନ ସମୟରେ ଦେଖିବା ନୂଆ ଗାଡ଼ିରେ ଅକ୍ଟୋବର 1ରୁ ଏବଂ ପୁରୁଣା ଗାଡ଼ିଗୁଡ଼ିକରେ ଡିସେମ୍ବର ସୁଦ୍ଧା ଭିଏଲ୍ଡି ଓ ପାନିକ୍ ବଟନ ଲଗାଇବା ବାଧ୍ୟତାମୂଳକ। VLTD vehicle location tracking device, ଯାହା ଯାତ୍ରୀଙ୍କ ସୁରକ୍ଷା ପାଇଁ ଉଦ୍ଦିଷ୍ଟ ପାନିକ୍ ବଟନ। ରାଜ୍ୟରେ ଖଟି ଆଉ ଚଳିବ ନାହିଁ। ରାଜଧାନୀରେ ବିଶେଷ କରି ଆଡ୍ଡାକୁ ବରଦାସ୍ତ କରାଯିବନି, ଖଟିକୁ ବି ବରଦାସ୍ତ କରାଯିବନି। କଡ଼ାକଡ଼ି ହେବ ପେଟ୍ରୋଲିଂ। ମିଳିଗଲେ କି ନିଶା ଦ୍ରବ୍ୟ ଖାଉଥିଲେ କାର୍ଯ୍ୟାନୁଷ୍ଠାନ। ରାତିରେ ପେଟ୍ରୋଲିଂ କରି ମଦ ଛୁଟ ଖଟିରେ ଚଢ଼ାଉ କରିଛି କମିଶନରେଟ୍ ପୋଲିସ। ସୁରକ୍ଷିତ ସହର ଅଭିଯାନରେ ମଧ୍ୟ ପେଟ୍ରୋଲିଂ କରୁଛି ଚାଲି ଚାଲି ପୋଲିସ। ଲକ୍ଷ୍ମୀସାଗର ମୈତ୍ରୀବିହାରରେ 7 ଜଣଙ୍କୁ ଉଠାଇ ନେଇଥିଲା ପୋଲିସ। ରାଜଧାନୀରେ ଧୀରେ ଧୀରେ ଅସାମାଜିକଙ୍କ ଦୌରାତ୍ମ୍ୟ ବଢୁଛି, ସେଥିପାଇଁ ଡିସିପି ପ୍ରତୀକ ସିଂ କଠୋର କାର୍ଯ୍ୟାନୁଷ୍ଠାନର ନିର୍ଦ୍ଦେଶ ଦେଇଛନ୍ତି। ବିଶ୍ୱ କ୍ରୀଡ଼ାରେ ଚମକିବେ ଜିମ୍ନାଷ୍ଟ। ଓଡ଼ିଶାର କଳିଙ୍ଗ ଷ୍ଟାଡିୟମରେ କରିବେ ପ୍ରସ୍ତୁତି। ଅନ୍ତର୍ଜାତୀୟ ସ୍ତରରେ ଦେଖାଇବେ କମାଲ, ଯାହାର ଭିତ୍ତିପ୍ରସ୍ତର ପକାଇଛନ୍ତି ନବୀନ। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଉଦ୍ଘାଟିତ ହୋଇଛି ଜିମ୍ନାଷ୍ଟିକ୍ ହାଇ ପରଫର୍ମାନ୍ସ ସେଣ୍ଟର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଉଦ୍ଘାଟନ କରିଛନ୍ତି। ଜିମ୍ନାଷ୍ଟମାନଙ୍କ ପାଇଁ ଏହା ଗୁରୁତ୍ୱପୂର୍ଣ୍ଣ ମାଇଲଖୁଣ୍ଟ ହେବ। ରାଜ୍ୟର ଦକ୍ଷ ଯୁବ ଜିମ୍ନାଷ୍ଟମାନଙ୍କୁ ଚିହ୍ନଟ ପ୍ରୋତ୍ସାହିତ କରିବାରେ ସହାୟକ ହେବ ସେଣ୍ଟର। ଏହି ହାଇ ପରଫର୍ମାନ୍ସ ସେଣ୍ଟର ରାଜ୍ୟ ତଥା ଦେଶର ବହୁ ବିଶ୍ୱସ୍ତରୀୟ ଜିମ୍ନାଷ୍ଟକୁ ଗଢ଼ି ତୋଳିବ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଏସିଆନ୍ ଗେମ୍ସକୁ କ୍ୱାଲିଫାଇ କରିଥିବା ଓଡ଼ିଶାର ଦୁଇ ଅନ୍ତର୍ଜାତୀୟ ଜିମ୍ନାଷ୍ଟକୁ 10 ଲକ୍ଷର ଚେକ୍ ଦେଇ ପ୍ରୋତ୍ସାହିତ କରିଥିଲେ। କାର୍ଯ୍ୟକ୍ରମରେ କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା, 5ଟି ସଚିବ ଭିକେ ପାଣ୍ଡିଆନଙ୍କ ସମେତ ରାଜ୍ୟ ସରକାରଙ୍କ ବହୁ ବରିଷ୍ଠ ଅଧିକାରୀ ଯୋଗ ଦେଇଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶା ଟାଟା ନାଭାଲ ହକି ଏକାଡେମୀର ହାଇ ପରଫର୍ମାନ୍ସ ସେଣ୍ଟରକୁ ବି ଉଦ୍ଘାଟନ କରିଛନ୍ତି। ଗୋଟିଏ ଛାତ ତଳେ ଖେଳାଳି ପାଇବେ ସବୁ ପ୍ରକାର ସୁବିଧା ସୁଯୋଗ। ଗଞ୍ଜାମ ଜିଲ୍ଲା ଜରଡ଼ା ଥାନା ଅନ୍ତର୍ଗତ ପାତ୍ରପୁର ବ୍ଲକ ଖମାରୀ ପଞ୍ଚାୟତ ବାବନପୁର ଗାଁ ପଥରକୁଆରୀ ନିକଟରେ ଯୁବକଙ୍କୁ ହତ୍ୟା ଉଦ୍ୟମ। ସୁନ୍ଦର ରାଓ ନାମକ ବ୍ୟକ୍ତିଙ୍କୁ ଗୋଡ଼ାଇ ଗୋଡ଼ାଇ ହାତୀ ହାଣିଲେ ଦୁର୍ବୃତ୍ତ ଏବଂ ଗୁରୁତର ଅବସ୍ଥାରେ ତାଙ୍କୁ ବ୍ରହ୍ମପୁର ଏମକେସିଜି ମେଡିକାଲରେ ଭର୍ତ୍ତି କରାଯାଇଛି। ସୁନ୍ଦର ରାଓ ବିଜେଡିର ସକ୍ରିୟ କର୍ମୀ। ଗାଁକୁ ଫେରୁଥିବା ବେଳେ ବିଳମ୍ବିତ ରାତିରେ 6ରୁ 7 ଜଣ ଦୁର୍ବୃତ୍ତ ଖଣ୍ଡା କାତିରେ ଆକ୍ରମଣ କରିଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ କରୁଛି। ସୁନ୍ଦର ରାଓଙ୍କ ହାତ, ଗୋଡ଼, ପିଠି ସହିତ ଶରୀରର ଅନେକ ସ୍ଥାନରେ କ୍ଷତ ରହିଛି। ଖୋର୍ଦ୍ଧା ଜିଲ୍ଲା ବାଣପୁର ଥାନା ଅଞ୍ଚଳରେ ଗତ 13 ତାରିଖରେ ଏକ ମାନସିକ ବିକାରଗ୍ରସ୍ତ ମହିଳାଙ୍କ ହାତ କ୍ଷତ ମୃତଦେହ ଠାବ ହୋଇଥିବା ଖବର ଖୁଲାସା କରିଛି ବାଣପୁର ପୋଲିସ। ଏକ ପ୍ରେସମିଟ୍ରେ ଆଡିସନାଲ ଏସ୍ପି କିଶୋର ଚନ୍ଦ୍ର ମୁଣ୍ଡ ଏନେଇ ସୂଚନା ଦେଇଛନ୍ତି।
କାର୍ଯ୍ୟକ୍ରମରେ ଯେଭଳି ଭାବରେ ଅପମାନିତ ଆକ୍ଷେପକୁ ନେଇ ଉତ୍ତେଜିତ ହୋଇ ବାଣପୁର ଥାନା ବଡ଼ ହଟୁଆଡ଼ ଗାଁର ଚୈତନ୍ୟ ନାୟକ ରାଗରେ ମହିଳାଙ୍କ ବେକରେ ଖଣ୍ଡା ଚୋଟରେ ଆକ୍ରମଣ କରି ଜୀବନରୁ ମାରି ଦେଇଥିଲା। ତାଠୁ ଏକ ମାରଣାସ୍ତ୍ର, ନୀଳ ରଙ୍ଗର ସାର୍ଟ ପ୍ୟାଣ୍ଟ, ନାଲି ରଙ୍ଗର ସାଇକେଲ ଜବତ କରିବା ସହ ଆସାମୀକୁ ଗିରଫ କରି କୋର୍ଟ ଚାଲାଣ କରିଛି ବାଣପୁର ପୋଲିସ। ନୂଆଦିଲ୍ଲୀ ସ୍ଥିତ ବିଜ୍ଞାନ ଭବନ ପରିସରରେ ଭାରତ ସରକାରଙ୍କ ଗ୍ରାମୀଣ ମନ୍ତ୍ରାଳୟ ତରଫରୁ ଜଗତସିଂହପୁର ଜିଲ୍ଲାକୁ ଏହାର ଶ୍ରେଷ୍ଠ ପାରଦର୍ଶିତା ପାଇଁ ଭୂମି ସମ୍ମାନ ପ୍ଲାଟିନମ୍ ପ୍ରମାଣପତ୍ର ପ୍ରଦାନ। ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସମ୍ମାନ ପ୍ରଦାନ କରିଛନ୍ତି। ଭୂମି ସଂସ୍କାର କ୍ଷେତ୍ରରେ ଭାରତର ଶ୍ରେଷ୍ଠ 68ଟି ଜିଲ୍ଲାକୁ ଭୂମି ସମ୍ମାନ ପ୍ରଦାନ କରାଯାଇଛି। ଜିଲ୍ଲାପାଳ ପାରୁଲ ପଟୱାରୀଙ୍କ ଆଦେଶ ପ୍ରକାରେ ଜିଲ୍ଲା ପ୍ରଶାସନ ତରଫରୁ ଅତିରିକ୍ତ ଜିଲ୍ଲାପାଳ ଚିନ୍ମୟୀ ବିଶ୍ୱାଳଙ୍କ ରାଷ୍ଟ୍ରପତିଙ୍କଠାରୁ ଏହି ପୁରସ୍କାର ନେଇଛନ୍ତି। ଭୂମି ସଂସ୍କାର ପାଇଁ ଜିଲ୍ଲାରେ ନିଆଯାଇଥିବା ତ୍ୱରିତ ଓ ସଫଳ କାର୍ଯ୍ୟକ୍ରମ ପାଇଁ ବିଭିନ୍ନ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଅତିରିକ୍ତ ଜିଲ୍ଲାପାଳଙ୍କ ସହ ରଘୁନାଥପୁର ତହସିଲଦାର ରୂପାଲିକା ଦାସ ଏବଂ ଜଗତସିଂହପୁର ତହସିଲଦାର ତାରିଣୀ ରଞ୍ଜନ ରାୟ ଉପସ୍ଥିତ ଥିଲେ। ସୁନ୍ଦରଗଡ଼ ମହିଳା ପୋଷ୍ଟମାଷ୍ଟର ସ୍ନିଗ୍ଧା ପ୍ରଧାନ ହତ୍ୟା ମାମଲାରେ ପର୍ଦ୍ଦାଫାଶ। ପ୍ରେମରେ ସନ୍ଧ୍ୟାରୁ ହତ୍ୟା। ପ୍ରେମିକ ନୟନ ସେଠ ଚାକୁରେ ବାରମ୍ବାର ଭୁସି ହତ୍ୟା କରିଥିଲା। ସ୍ନିଗ୍ଧାର ପରିବାର ଲୋକେ ଉଭୟକୁ ଅଲଗା କରିବା ପାଇଁ ଚେଷ୍ଟା କରିଥିଲେ ଏବଂ ସନ୍ଦେହ କରିଥିଲା ପ୍ରେମିକ ନୟନ। ଏଥିପାଇଁ ସୋମବାର ଭେଟ ହେଲା ପରେ ଉଭୟଙ୍କ ମଧ୍ୟରେ ଝଗଡ଼ା ପରେ ହତ୍ୟା କରିଥିଲେ ନୟନ। ପୂର୍ବରୁ ହତ୍ୟା ଯୋଜନା କରି ନୂଆ ଚାଲକୁ ଆଣିଥିଲା ଏବଂ ପୋଲିସ ଆଗରେ ସତ ମାନିଥିଲା ନୟନ। ଗିରଫ ଅଭିଯୁକ୍ତକୁ ଆଜି କୋର୍ଟ ଚାଲାଣ କରିବ ଲେଫ୍ରିପଡ଼ା ପୋଲିସ। ସୁନ୍ଦରଗଡ଼ ଲେଫ୍ରିପଡ଼ାର ବେଲସରିଆପଡ଼ା ଜଙ୍ଗଲ ନିକଟରେ ବିଲରେ ହତ୍ୟା କରି ଫିଙ୍ଗି ଦେଇଥିଲା। ହତ୍ୟା ପରେ ସ୍ନିଗ୍ଧାର ମାକୁ ହ୍ୱାଟ୍ସଆପ୍ରେ ହତ୍ୟା କରିଥିବା କହି ମେସେଜ ସହିତ ଲୋକେସନ ସେୟାର କରିଥିଲା ଅଭିଯୁକ୍ତ ପ୍ରେମିକ। ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ଆଗକୁ ଦେଖିବା।
କମିଂ ଅପ୍ର ପ୍ରାୟୋଜକ।
Bharat Masala, the taste of New India.
ଲଗାଣ ବର୍ଷାରେ ଗଜପତିରେ ଧୋଇଗଲା ଅସ୍ଥାୟୀ ପୋଲ। ତିନିଟି ଗାଁର 3000ରୁ ଲୋକେ ଯୋଗାଯୋଗରୁ ବିଚ୍ଛିନ୍ନ। ପାରଳାଖେମୁଣ୍ଡି ନିକଟସ୍ଥ କେରାଣ୍ଡି ପଞ୍ଚାୟତର ଡାଳିମ୍ବପୁର ନିକଟରେ ବ୍ରିଜ କାମ ଚାଲିଥିବାରୁ ହୋଇଥିଲା ଅସ୍ଥାୟୀ ପୋଲ।
କମିଂ ଅପ୍ର ପ୍ରାୟୋଜକ।
Bharat Masala, the taste of New India.